Main road, Cherupali. Sampurna family restaurant. ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ, କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।
ଡୁଙ୍ଗୁରିପାଲି କପିଳେଶ୍ୱର ଶିବମନ୍ଦିରରେ ଚାଲିଛି ଗୋପଲୀଳା କାର୍ଯ୍ୟକ୍ରମ। ସବୁଠୁ ବଡ଼ କଥା ହେଲା, ମାଆମାନେ ମିଶିକରି ଏତ୍କି ବଡ଼ ଆୟୋଜନ କରିଛନ୍ତି। ମାଆମାନେ ମନ୍ଦିରରେ ମାସ ସାରା ମିଶିକରି କାର୍ତ୍ତିକ ଗାଧୋଇବା ସହ ପୂଜାପାଠ କରି ଆସୁଛନ୍ତି। ଏହି ଅବସରରେ ସମସ୍ତ ମାତୃଶକ୍ତି ମିଶିକରି ଏକ ଗୋପଲୀଳା କରିବାକୁ ପ୍ରସ୍ତାବ ନେଇଥିଲେ। ପ୍ରସ୍ତାବ ଅନୁସାରେ ଏହି କାର୍ଯ୍ୟକ୍ରମ କରୁଛନ୍ତି। ଏହା 3 ଦିନ ଧରି ଚାଲୁ ରହିବ। ଆଜି 18 ତାରିଖରେ ଆରମ୍ଭ ହୋଇଛି, 19, 20 ଆଉ 2 ଦିନ ଧରି ଚାଲୁ ରହିବ। ଗାହକ ଅଛନ୍ତି ରମାକାନ୍ତ ପଣ୍ଡା। ବହୁତ ସୁନ୍ଦର ଭାବରେ ଗୋପଲୀଳା ଗାନ କରୁଛନ୍ତି। ପ୍ରଥମେ ଗାହକ ପହଞ୍ଚିଲା ବେଳେ ମାଆମାନେ ସ୍ୱାଗତ କରିବା ସହିତ ପଦଧୌତ କରି ଫୁଲ, ଚନ୍ଦନ, ନଡ଼ିଆ ଦେଇ ପାଛୋଟି ଆଣିଥିଲେ। ଆଜି ପ୍ରଥମ ଦିନରେ ବହୁ ସଂଖ୍ୟାରେ ଶ୍ରୋତାମାନେ ଉପସ୍ଥିତ ଥିଲେ। ଗାହକ ରମାକାନ୍ତ ପଣ୍ଡାଙ୍କ ସୁମଧୁର ସ୍ୱରରେ ମାଆମାନେ ଝୁମି ଝୁମି ନାଚିଥିଲେ। ଶେଷରେ ସମସ୍ତ ଭକ୍ତ ପ୍ରସାଦ ସେବନ କରି ଘରକୁ ଫେରିଥିଲେ।
ଜୟ ବାବା କପିଳେଶ୍ୱର। ଏଇଟା ଗୋଟେ ଡୁଙ୍ଗୁରିପାଲିରେ କାର୍ତ୍ତିକ ମାସ ପୁଣ୍ୟ ମାସରେ ପ୍ରଥମ କରି ଗୋଟେ ଗୋପଲୀଲା ପ୍ରୋଗ୍ରାମ କରିଛନ୍ କପିଳେଶ୍ୱର ମନ୍ଦିରର ଯେତେ ମାଆମାନେ ଅଛନ୍, ଭକ୍ତମାନେ। ତ ଏଇଟା ଗୋଟେ ବହୁତ ବଢ଼ିଆ ସନ୍ଦେଶଟେ ଯିବା ଲୋକମାନଙ୍କର ଉପରକେ। ଏଇ ପ୍ରକାର ଭକ୍ତିଭାବ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲିଲେ ମୋର ମତରେ ତ ବହୁତ ବଢ଼ିଆ କଥା। ଆର୍ ଆଜି ଯେନ୍ ବ୍ୟାସ ହେଇଛନ୍, ବହୁତ ବଢ଼ିଆ ହିସାବେ ତାଙ୍କର ଗୀତ ଗାଉଛନ୍। ଆଉ ଗୋଟେ ଜିନିଷ ଦେଖବାର୍କେ ପଡ଼ୁଛେ ଯେ ଶହ ଶହ ମା ଭଉଣୀ, ଆମର୍ ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକରି ବହୁତ ଶାନ୍ତିରେ ରହିକରି ବସିକରି ଶୁଣୁଛନ୍, ଯେନ୍ଟାକି ଏଟାର ସନ୍ଦେଶଟା ବହୁତ ବଢ଼ିଆ ହିସାବେ ଯିବା, ଲୋକଙ୍କୁ ଭଲ ରାସ୍ତା ଦେଖାବା ବୋଲି ଆମର ଆଶା ଅଛି।
ହରି ବାବା ହୋ ହୋ ରାଧେ। ଚାର ଭାଇ ଗୋଟେ ଗୋଟେ ଗୋଟେ।
ମନ ଲାଗୁଅଛେ। ଗୋପର ଜୀବନ ଧନ ସେ କହ୍ନେଇ, ଗୋପର ଜୀବନ ଧନ। ସତେ ଝୁରି ଝୁରି ଗଲା ସତେ ଝୁରି ଝୁରି ଗଲା।
କପିଳେଶ୍ୱର ବାବା ମନ୍ଦିର ଏଇଟା 3 ଦିନ ପାରାୟଣ ହଉଛେ। ଆଜି ଫାର୍ଷ୍ଟ ଦିନେ ମୁଇଁ ପହଲା କରି ଆସିଛେଁ। ବହୁତ ସଂଖ୍ୟାରେ ମା ଭଉଣୀମାନେ ଆସିଛନ୍, ବହୁତ ଭଲ ଲାଗୁଛି।
ଜୟ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଆଉ ଆମେ ସବୁ ବ୍ରତୀ, ପଞ୍ଚକ ବ୍ରତୀ ମାନେ ଏଇ ଉତ୍ସବ କରୁଛୁ ଗୋପଲୀଳା। ସେଥିରେ ଆମେ କର୍ତ୍ତା ହେଇଛୁ। ଆଉ ମା ତାରିଣୀଙ୍କର ଆଶୀର୍ବାଦ, ରାଧାକୃଷ୍ଣଙ୍କର ଆଶୀର୍ବାଦ, ଗ୍ରାମଦେବୀଙ୍କର ଆଶୀର୍ବାଦରୁ ଆମେ ଆଜି ଭାଗ୍ୟରେ ନାଇଁ ଥିଲେ ଇ କର୍ତ୍ତା ହେଇ ନାଇଁ ପାରୁ। ଆଉ ବ୍ୟାସ ଶ୍ରୀ ରମାକାନ୍ତ ପଣ୍ଡା ବହୁତ ସୁନ୍ଦର ଭାବରେ ବୁଝଉଛନ୍। ଏତ୍କି ବଢ଼ିଆ ବୁଝଉଛନ୍ ଯେ ଏ ପେଣ୍ଡାଲରୁ ଛାଡ଼ି ଯିବାକୁ ଇଚ୍ଛା ହେଉନି।
ଏଟା କେତେ ଦିନ ଧରି ହେବା?
3 ଦିନ ଧରି ହେବା। ବହୁତ ବଢ଼ିଆ ଉତ୍ସବ ହେଉଛି। ସମସ୍ତଙ୍କ ମା, ଭଉଣୀ, ଭାଇ, ବାପ, ମଉସା, ମାଉସୀ ଯାହା ଅଛନ୍ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆମେ ପଞ୍ଚକ ପାର୍ଟି ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ 3 ଦିନ ଧରି ଏ ଗୋପଲୀଳା ଶୁଣି ଆସୁନ୍। ମୋର ସମସ୍ତଙ୍କୁ ଅନୁରୋଧ ରହିଲା, ଭଗବାନଙ୍କର ଠାରେ ନିବେଦନ କରୁଁ ଯେ ଏ ଅନୁଷ୍ଠାନଟା ବଢ଼ି ଚାଲୁ। ଏତ୍କି ମୁଇଁ ଭଗବାନ ଠାରେ ପ୍ରାର୍ଥନା କରୁଛି। ଜୟ ବୃନ୍ଦାବନ ବିହାରୀ ଲାଲ କି ଜୟ।
ହରି ଓଁ ନମୋ ଭଗବତେ ବାସୁଦେବାୟ। ଗୋପେ କୃଷ୍ଣ ଅବତାରଞ୍ଚ ଗୋପୀ କୃଷ୍ଣ ମନୋରଥମ ଯାଦବେ ସୁଖଦାନାୟ ରାମକୃଷ୍ଣ ନମସ୍ତୁତେ। ଭଗବାନଙ୍କର ଅଶେଷ ଆଶୀର୍ବାଦ, ତାପରେ ଡୁଙ୍ଗରିପାଲି ମା ଭଉଣୀ ସମାଜ, ବ୍ରତୀ ମାତୃଗଣମାନଙ୍କର ସହଯୋଗ, ଭଦ୍ରବ୍ୟକ୍ତି, ଗ୍ରାମବାସୀ, ଅଞ୍ଚଳ ସମସ୍ତଙ୍କର ସହଯୋଗ। ଯାହା ହଉ, ମାନେ କ୍ଷଣେ ନିମିଷ ଲବେଲି ସେ କମ୍ ଦିନ ପାଇଁ ହେଲେ ମଧ୍ୟ ଭଗବାନଙ୍କର ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଧ ଗୋପଲୀଳାର 3 ଦିନ ବ୍ୟାପୀ ଉତ୍ସବ ହେଉଛି। ଏଥିରେ ବହୁତ ଆନନ୍ଦ ଲାଗୁଛି, ଦିବ୍ୟ ଭାବ, ପବିତ୍ର ଭାବ ଆସୁଛି। ସମସ୍ତଙ୍କର ସହଯୋଗ ରହୁ, ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଶା ବିଶ୍ୱାସ ଆଗକୁ ଆଉ ଆହୁରି ଉତ୍ସବ ମୁଖର, ଆନନ୍ଦ ମୁଖର ହେଉ ଏବଂ ଭଗବାନଙ୍କର ଦିବ୍ୟ ଆଶୀର୍ବାଦ, ସମସ୍ତଙ୍କର ଦିବ୍ୟ କୃପା ଲାଭ ସମସ୍ତଙ୍କୁ ପ୍ରାପ୍ତି ହେଉ।
କପିଳେଶ୍ୱର ଶିବ ମନ୍ଦିରରେ ଗୋପଲୀଳା କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଶୁଣିଆଛନ୍, କେନ୍ତା ଲାଗୁଛି?
ଭଲ ଲାଗୁଛି। କପିଳେଶ୍ୱର ପଡ଼ାର ମା ମାନେ ସମସ୍ତେ ଆମର୍ ପଡ଼ା କହିଥିଲେ ସବୁ ଯିବ, ନିଜରଟା ବୋଲି ଭାବବ ଆର୍ ସବୁଦିନ ଗୋପଲୀଳା ଆସିକିରି ଶୁଣବ। ଆଉ ପହିଲା ତ ଆମେ ଏଇଟା କରୁଛୁଁ, କାଣା ନି ଜାନବା। ଆର୍ ତୁମେ ତ ସବୁଦିନ ରାମାୟଣ କରୁଛ, ଜାନିଛ, ଆମକୁ ଟିକେ ବତାବତି କରବ ଆର୍ ଭୋର ସକାଳୁ ଆସ ବୋଲି କହିଲେ ବୋଲେ ଆସିକିରି ଆମେ ଏଇଟା ସବୁ ଶୁଣୁଛୁ, ଭଲ୍ ଲାଗୁଛି।
କେନ୍ତା ଲାଗୁଛି?
ଆଉ ଆମର ଏନୁ 2 ବରଷ ଗାଇଥିଲେ ଗାଁ ତ ବୋଲେ ତାହାକୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
କାର୍ଯ୍ୟକ୍ରମ ଚାଲିଛି, ଆପଣ ଶୁଣି ଆଇଛନ୍, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ। ମୁଇଁ ବି ଜଣେ ସେ କାର୍ତ୍ତିକ ପୂଜାର ଗୋଟେ ମେମ୍ବର ଏ, ଆଉ ମୁଇଁ ବି ସେ ମିଶିଛେଁ। ଆଉ ଆମେ ମା' ମାନେ କରିପାରୁଛୁଁ ବୋଲି ମୋତେ ବହୁତ ଖୁସି ଲାଗୁଛେ। ଏତେ ମା' ମାନେ ବି ଆସିଛନ୍ ଡୁଙ୍ଗୁରିପାଲିରୁ, ସମସ୍ତେ ପାଖ ପାଖ ବି ଆସିଛନ୍। ଗୋପଲୀଳା ଆରମ୍ଭ ହଉଛେ ବୋଲିକି ଆଜି ବୋଲେ ବହୁତ ଖୁସି ଲାଗୁଛେ। ଆମେ କରିପାରୁଛୁଁ ବୋଲିକିରି ଆଉ ବହୁତ ଖୁସି ଲାଗୁଛେ। ମା' ମାନେ କରିପାରୁଛୁଁ ବୋଲିକି ବହୁତ ବହୁତ ଖୁସି ଲାଗୁଛେ।
ପ୍ରଥମ ଦିନରେ ବହୁତ ଲୋକ ହେଇଛନ୍, କେନ୍ତା ଲାଗୁଛି?
Balaji Diagnostic Centre, main road, Shiva ମନ୍ଦିର ପାଖରେ। ଏଠାରେ ସମସ୍ତ ପ୍ରକାର ଟେଷ୍ଟ ଅତ୍ୟାଧୁନିକ କମ୍ପ୍ୟୁଟରାଇଜ ମେସିନ୍ ଦ୍ୱାରା ପରୀକ୍ଷା କରାଯାଏ। ଆପଣମାନେ ଏଠାରେ ସମସ୍ତ ପ୍ରକାର ଟେଷ୍ଟର ସଠିକ୍ ରିପୋର୍ଟ ପାଇପାରିବେ।